ବିଭିନ୍ନ ସ୍ଥାନରେ ରବିବାର ଦିନ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ଦଳର ଅନ୍ତର୍ଦ୍ୱୟ ସହିତ ଗୋଷ୍ଠୀ ବିବାଦ କାଁ ଭାଁ ଦେଖିବାକୁ ମିଳିଥିଲା। ହେଲେ ଏହାର ଉଗ୍ର ରୂପ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳିଠାରେ। ଖବର ଅନୁଯାୟୀ ପ୍ରତିଷ୍ଠା ଦିବସ ଅବସରରେ ଅସୁରାଳିଠାରେ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିଲା। ବିଭିନ୍ନ ପଞ୍ଚାୟତରୁ ନିଜ ନିଜର ସମର୍ଥକଙ୍କ ସହ ସଭାସ୍ଥଳକୁ ଆସିଥିଲେ ନେତା। ଏହି ସମୟରେ ସଭାସ୍ଥଳରେ କଟସାହି ପଞ୍ଚାୟତର ଦୁଇ ଗୋଷ୍ଠୀମାନଙ୍କ ମଧ୍ୟରେ ପ୍ରଥମେ ବଚସା ପରେ ଠେଲାପେଲା ଲାଗିଥିଲା। ଶେଷରେ ସେଠାରେ ଗୋଷ୍ଠୀ ବିବାଦ ଉଗ୍ର ରୂପ ଧାରଣ କରିଥିଲା, ତାହା ପୁଣି ବିଜେଡି ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଦୀର୍ଘ ସମୟ ପରେ ପରିସ୍ଥିତି ଶାନ୍ତ ପଡ଼ିବା ପରେ ସଭା କାର୍ଯ୍ୟ ଆଗେଇଥିଲା। ତେବେ ଦଳର କୌଣସି ବରିଷ୍ଠ ନେତା କି କୌଣସି ଗୋଷ୍ଠୀ ଏନେଇ ପ୍ରତିକ୍ରିୟା ପ୍ରକାଶ କରିବାକୁ ନାରାଜ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।